ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ, କେମିତିଆ ଚାଲିଛି ବନ୍ଦ ପାଳନ ଜାଣିବା। ସିଧାସଳଖ ଭୁବନେଶ୍ୱର ଚିତ୍ର ଦେଖିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଲିଭିଗଲା ଚିତା, କିନ୍ତୁ ଅସନ୍ତୋଷର ନିଆଁ ବର୍ତ୍ତମାନ ବଢିବାରେ ଲାଗିଛି, ବାଦ ପଡିନି ରାଜଧାନୀ। କେମିତିଆ ଦେଖୁଛନ୍ତି ପ୍ରତିବାଦ?
ଆମେ ଭୁବନେଶ୍ୱର ଯେଉଁ ଯେଉଁ ଜାଗାକୁ ବି ଗଲୁ, ବ୍ୟାପକ ଭାବରେ ସମର୍ଥନ ମିଳିଛି ଏବଂ ସବୁଆଡ଼େ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ହେଇଯାଇଛନ୍ତି। ଆମେ ଯଦି କହିବା ଭିନ୍ନ ଭିନ୍ନ କଥା, କାହିଁକିନା ଗୋଟେ ହେଲା ସମର୍ଥନଟା କୋଉ ଆକାର, ସେଟା ଲୋକଙ୍କୁ ଆମେ ପଚାରି ବୁଝୁଥିଲୁ। ଯେଉଁମାନେ ଆସୁଛନ୍ତି ସେମାନେ କୁନ୍ଦୁଲି ଇସ୍ୟୁଟାକୁ ବହୁତ ନିନ୍ଦା କରିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇଥିପାଇଁ ମେ ବି ଡରିକି ବାହାରକୁ ନ ଆସୁଥାଇ ପାରନ୍ତି। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବା ତାହେଲେ ଠପ୍ ରହିଛି ଚଳାଚଳ। କେବଳ କିଛି କାଁ ଭାଁ ବାଇକ୍ ଏନ୍ଏଚ୍ରେ, ନ୍ୟାସନାଲ ହାଇୱେରେ ଆମେ ଦେଖିଲୁ, କିନ୍ତୁ ସବୁଆଡ଼େ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ମନୋଭାବ, କ'ଣ କହିବାକୁ ଚାହିଁବେ? ଆପଣଙ୍କୁ 4 ଘଣ୍ଟାରେ କେତେ ସମର୍ଥନ ମିଳିଛି ଏବଂ କେତେ ସହଯୋଗ ମିଳିଛି?
ଇଏ 4 ଘଣ୍ଟାର କଥା ନୁହେଁ। ଆଜି ଯୋଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ ବନ୍ଦ ପାଇଁ ଡାକରା ଦିଆଯାଇଥିଲା, ଆଜି ସାରା ଓଡ଼ିଶାରେ, ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଜି ସଫଳ ହେଇଛି।
ଲୋକ ଡରିକି ବାହାରକୁ ବାହାରୁନାହାନ୍ତି ନା କୁନ୍ଦୁଲି ଇସ୍ୟୁରେ କଂଗ୍ରେସ ସହିତ ଲୋକ ଅଛନ୍ତି?
ଲୋକ ଆପଣ ଯୋଉମାନେ ବାହାରିବା କଥା ସେମାନେ ମଧ୍ୟ ଆସିକି ଆମ ସାଙ୍ଗେ ଠିଆ ହେଇକି ଆପଣମାନେ ଦେଖୁଥିବେ ଏଠି ସମର୍ଥନ ଜଣାଉଛନ୍ତି। ରାଜ୍ୟ ସରକାରଙ୍କର ଯୋଉ ବିଚାର ଏଭଳି ହେଇଛି, ଗୋଟେ ପୀଡ଼ିତା ପ୍ରତି ହେଇଛି, ତା ପ୍ରତି ଯୋଉଭଳି ଅହେତୁକ ବିଳମ୍ବ କରିଛନ୍ତି ଏବଂ ତା ନ୍ୟାୟ ପାଇବାରେ ଯୋଉ ବିଳମ୍ବ କରି ଜନ ଆକ୍ରୋଶ ହେଇଛି।
ତା ବିରୁଦ୍ଧରେ ଜନ ଆକ୍ରୋଶ ସାମଗ୍ରୀ, କଣ କହିବାକୁ ଚାହିଁବେ ଆପଣ? କେତେ
ଆଜ୍ଞା, ଏଠି ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଜନ ଆନ୍ଦୋଳନ ଏଠି ଆଜି ମୁଣ୍ଡ ଟେକିଛି। ଏ ସରକାରର ପତନ ଆଜିଠୁ ଆରମ୍ଭ ହେଲା।
ପତନ ଆରମ୍ଭ ହେଲା ବୋଲି କହୁଛନ୍ତି। ଦେଖନ୍ତୁ, ସାମଗ୍ରିକ ଭାବରେ ବର୍ତ୍ତମାନ ଆରେଷ୍ଟ ଆରମ୍ଭ ହେଲାଣି। ବିଧିବଦ୍ଧ ଯୋଉ ଆରେଷ୍ଟ ଅଛି ନିୟମ ଅନୁସାରେ, ସେ ଆରେଷ୍ଟ ଆରମ୍ଭ ହେଲାଣି। ପୋଲିସ ଅଧିକାରୀମାନେ ବର୍ତ୍ତମାନ ଯୋଉମାନେ ଅଛନ୍ତି ଆନ୍ଦୋଳନକାରୀ, ଯୋଉମାନେ ବାହାରେ ଅଛନ୍ତି ପିକେଟିଂ କରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଆରମ୍ଭ କଲେଣି। ସ୍ପେଶାଲ ବାଟାଲିୟନ ଯୋଉଟା OSF କୁହାହଉଛି, ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ, ତା ସହିତ ସ୍ପେଶାଲ ପୋଲିସ ଅଧିକାରୀମାନେ ଆରେଷ୍ଟ କରିବା ଆରମ୍ଭ କଲେଣି। ସାମଗ୍ରିକ ଦୃଶ୍ୟ ଦେଖନ୍ତୁ, ଏଇଟା ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଭବନ ପାଖର ଦୃଶ୍ୟ। କିଛି କଂଗ୍ରେସ ନେତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଗଲାଣି। ଆପଣ ଦେଖନ୍ତୁ, ଧୀରେ ଧୀରେ ଆରେଷ୍ଟ କରିବା ଆରମ୍ଭ ହେଇଛି, କାରଣ ଯାହା ନିୟମ ଅଛି ସେଇ ଅନୁସାରେ, ସେଇ ଆଧାରରେ ପୋଲିସ ବର୍ତ୍ତମାନ ଆରେଷ୍ଟ କରିବା ଆରମ୍ଭ କରିଛି। ବାହାରେ ଯେଉଁମାନେ ପିକେଟିଂ କରୁଥିଲେ ସମସ୍ତଙ୍କୁ ଧୀରେ ଧୀରେ ଗିରଫ କରିବା ଆରମ୍ଭ କରିଛି। କିଛି ସିନିୟର ଲିଡରଙ୍କୁ ମଧ୍ୟ ଗିରଫ କରିକି ବର୍ତ୍ତମାନ ଦେଖନ୍ତୁ ଏଇ ଭ୍ୟାନରେ ବସା ହେଇଛି, ଆମେ ଯଦି ଦେଖିବାକୁ ଚାହିଁବା। ତେଣୁ ସାମଗ୍ରିକ ଭାବେ ସାରା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପିକେଟିଂ ସହ ଟାୟାର ଜାଳିକି ଅବରୋଧ କରାହଉଛି। ଯେଉଁମାନେ ଜାଣି ନପାରି ବାହାରକୁ ଆସୁଛନ୍ତି ସେମାନଙ୍କୁ ବନ୍ଦ କରାହଉଛି ଏବଂ କର୍ମୀମାନେ ତାଙ୍କୁ ଦୂରେଇ ଦେଉଛନ୍ତି, ବାହାର କରାଉଛନ୍ତି। ଏବଂ ଦେଖନ୍ତୁ, ଆରେଷ୍ଟ କରାଯିବା ଆରମ୍ଭ ହେଇଛି। କିଛି ସିନିୟର ଲିଡର୍ସ ମାନେ ମଧ୍ୟ ଗିରଫ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଏଜି ଛକକୁ, ଆମେ ଯାହା ଶୁଣୁଥିଲୁ, ସିନିୟର ଲିଡର୍ସ ମାନେ ମିଳିତ ଭାବରେ ବିରୋଧ କରି ଏଇ କଥାକୁ ଏଜି ଛକ ଆଡ଼କୁ ମୁଭ୍ କରିବେ। କିନ୍ତୁ ଆପଣ ସାମଗ୍ରିକ ଭାବରେ ଏଇଟା ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ ଅଛି ଏବଂ ଧୀରେ ଧୀରେ ପୋଲିସ ଆରେଷ୍ଟ କରିବା ଆରମ୍ଭ କରିଛି। ବିଭିନ୍ନ ଛକ, ମେଜର ଛକ ଆପଣ ଦେଖନ୍ତୁ, ସିଆରପି ଛକ ହଉ, ବାଣୀବିହାର ଛକ ହଉ, ତା ସହିତ ବିଭିନ୍ନ ମେଜର ଏରିଆରେ ପିକେଟିଂ କରିକି ବନ୍ଦ କରାହଉଛି, ଅବରୋଧ କରାହଉଛି ଏବଂ କିଛି ସିନିୟର ଲିଡର ଏବଂ ନେତାମାନଙ୍କୁ ଗିରଫ କରାହେଇକି ବସା ହଉଛି ଧୀରେ ଧୀରେ, କାରଣ ଏଇ ଟାଇମିଂଟା ସେୟା ଅଛି, ଧୀରେ ଧୀରେ ବସା। କଣ କହିବାକୁ ଚାହିଁବେ ଆପଣମାନେ? ବର୍ତ୍ତମାନ ଗିରଫ ହେଇଛନ୍ତି ଆପଣମାନେ, କେତେ ବର୍ତ୍ତମାନ ଦୁଃଖ ଅଛି ନା ନାଇଁ? ଆପଣ ସମର୍ଥନ ଏଇ ଯୋଉ କଥାକୁ ନେଇ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ତ ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଥିଲା, କିନ୍ତୁ ତ ଆରେଷ୍ଟ କରୁଛନ୍ତି।
ଭାଇ, କଣ କହିବାକୁ ଚାହିଁବେ ଆପଣ? କଣ ଦୁଃଖିତ ଅଛନ୍ତି କି ଆରେଷ୍ଟ ହେଲା ପରେ? କାରଣ ଆପଣ ପିକେଟିଂ କରୁଥିଲେ, ଏଇଟା କେମିତି ଦେଖୁଛନ୍ତି?
ବିଜେଡିର ଏ ଅତ୍ୟାଚାର ଦୀର୍ଘ 17 ବର୍ଷ ହେଲା ଚାଲିଛି। ବହୁତ ଝିଅ ବୋହୂ ଏଥିରେ ଜୀବନ ନଷ୍ଟ କରିସାରିଲେଣି। ହେଲା ପୁଲିସ ନିଶ୍ଚିନ୍ତ ଆଗକୁ ଜାରି ରହିବ।
ସଂଗ୍ରାମ ଜାରି ରଖ, ସଂଗ୍ରାମ ଆଗକୁ ନେବା।
ପୁଲିସ ସଦାବେଳେ ଗଭର୍ଣ୍ଣମେଣ୍ଟ ସହିତ ଏମିତି ରହିକି ନାଟକ ଖେଳୁଛି ବିରୋଧୀ ଦଳ ସହିତ ସଦାବେଳେ।
ସଦାବେଳେ ଏ ଯୋଉ ଅଛି ୟାର ବିରୋଧ କରିବେ ସେମାନେ, ଯେତେ ଆରେଷ୍ଟ ହେଲେ ବି ତାକୁ ଭୟ ନ କରି ଆଗକୁ ବଢିବେ, ସେ କଥା କହିଛନ୍ତି ସେମାନେ। ଆଉ ଦେଖନ୍ତୁ, କଂଗ୍ରେସ ଭବନ ପରିସର ଦେଖନ୍ତୁ, ସେଇଠିକି ସିନିୟର ଲିଡର୍ସ ମାନେ ଏକାଠି ହେଇଛନ୍ତି ସମସ୍ତେ ଏବଂ ଆଉ କିଛି ସମୟରେ ସେମାନେ ଏଜି ଛକକୁ ବାହାରିବେ ଯାହା କହିବା କଥା। ଏବଂ ସାମଗ୍ରିକ ଭାବେ ଯୋଉ ବିରୋଧ ରହିଛି, ଆକ୍ରୋଶ ରହିଛି, ଲୋକମାନେ ସାମିଲ ହେଉଛନ୍ତି ତାଙ୍କ ସହିତ ବୋଲି ସେମାନେ କହିବା କଥା। କିନ୍ତୁ ମୁଖ୍ୟ କଥା ହେଉଛି ଇନ୍ ଜେନେରାଲ ଓଭରଅଲ୍ ଯେହେତୁ ବନ୍ଦ ଡାକରା ଦିଆହେଇଛି, ଲୋକମାନେ ଭୟଭୀତ ହେଇକିରି ବାହାରକୁ ଇନ୍ ଜେନେରାଲ ଆସନ୍ତି ନାହିଁ ଆମେ ଯାହା ଦେଖୁ। କିନ୍ତୁ ଏଇ ଯୋଉ ସେନ୍ସିଟିଭ ଇସ୍ୟୁ ଅଛି, ଏଇଟା ଯୋଉ ସେନ୍ସିଟିଭ ଇସ୍ୟୁଟାକୁ ସମସ୍ତେ ସମର୍ଥନ ଜଣାଉଛନ୍ତି ଆଉ ଲୋକମାନେ ସାମିଲ ହେଉଛନ୍ତି। ଏଇଟା ସାମଗ୍ରିକ ଦୃଶ୍ୟ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକର। ଯଦି ଆମେ କଂଗ୍ରେସ ଭବନ ପରିସରକୁ ଦେଖେଇବା, କଂଗ୍ରେସ ପରିସରକୁ ଜୁମ୍ କରିକି ଦେଖେଇବାକୁ ଚାହିଁବା, ସିନିୟର ଲିଡର ମାନେ ବସୁଛନ୍ତି, ସେଇଠି ଏକାଠି ହେଇଛନ୍ତି ସମସ୍ତେ ଏବଂ କିଛି ସମୟ ପରେ ସେମାନେ ବାହାରିବେ, କାର୍ଯ୍ୟକ୍ରମରେ ବାହାରିବେ ଏବଂ ଏଜି ଛକ ଆଡ଼କୁ ଯିବେ, ଯାହା ଆମର ଯାହା ସୂଚନା ରହିଛି। ସମସ୍ତେ ଏକାଠି ହେଉଛନ୍ତି, କାରଣ ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୋଲିସ ଗିରଫ କରିବା ଆରମ୍ଭ କରିଛି, ଯାହା ସିଷ୍ଟମେଟିକ୍ ଅଛି, ଯାହା ଆଇନ ମୁତାବକ ଗିରଫ କରିବା ଆରମ୍ଭ କରିଛି। ଏବଂ କଂଗ୍ରେସ ଭବନ ଭିତରେ ସମସ୍ତେ ଏକାଠି ହେଉଛନ୍ତି ସିନିୟର ଲିଡର ମାନେ, ସମସ୍ତେ ଏଜି ଛକକୁ ମୁଭ୍ କରିବେ ଏବଂ ସାରା ରାଜ୍ୟରେ ଟିଲ୍ 4 ଘଣ୍ଟା ଭିତରେ ସେମାନଙ୍କର ଯାହା କହିବା କଥା, କଂଗ୍ରେସର ଯାହା କହିବା କଥା ଯେ ଆନ୍ଦୋଳନକୁ ଲୋକମାନେ ସମର୍ଥନ ଜଣାଇଛନ୍ତି ଆଉ ଏଇ ଆନ୍ଦୋଳନଟା କେବଳ ଆଜିରେ ସମାପ୍ତ ହେବନି, ଏଇଟା ଆଗକୁ ଜାରି ରହିବ ଏବଂ ଆହୁରି ଆକୁ ବ୍ୟାପକ କରାହବ। ଜାଗୃତି।